ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଅଛି। ଆଜି ଆମେ ବାକ୍ୟରୁ ଯେଉଁ ଅଂଶଟି ଆମେ ପଢ଼ିବା, ଯେଉଁ ବିଷୟ ମୁଁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି, ତାହା ହେଉଛି ଗୀତ ସଂହିତା ତାର 1 ପର୍ବ 2 ଆଉ 3 ପଦ ମାତ୍ର। ଏଠାରେ ଏପରି ଲେଖା ହେଇଛି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଆମେ ଏ ଯେଉଁ ଗୀତ ସଂହିତାର 1 ପର୍ବକୁ ଆମେ ସମସ୍ତେ ପଢ଼ିଛୁ ଆଉ ଆମେ ସମସ୍ତେ ଜାଣିଛୁ ମଧ୍ୟ କେଉଁ ବିଷୟରେ ଏଠି ଉଲ୍ଲେଖ କରାଯାଇଛି, କ'ଣ ଲେଖାଯାଇଅଛି। ବିଶେଷ କରି ଏଇ 1 ପଦରୁ 6 ପଦ ମଧ୍ୟରେ ଯାହା ଲେଖାଯାଉଛି, ତା ମଧ୍ୟରେ ମୁଁ 2 ଆଉ 3 ପଦକୁ ଆପଣମାନଙ୍କ ନିମନ୍ତେ ମୁଁ ପଢ଼ିଅଛି। ଏଠି ଯେଉଁ ବିଷୟ ଉଲ୍ଲେଖ କରାଯାଉଛି, ତାହା ହେଉଛି ଆମ ଜୀବନରେ ଆମେ କେତେ ଦୂର ଈଶ୍ୱରଙ୍କର ବାକ୍ୟକୁ ଆମେ ଅଧ୍ୟୟନ କରୁଅଛୁ। ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ଆମକୁ କ'ଣ ମିଳିବ? ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ଆମକୁ କ'ଣ ମିଳିବ? ଆଉ ଏହା ପଢ଼ିବା ଦ୍ୱାରା, ବାକ୍ୟକୁ ଧ୍ୟାନ କରିବା ଦ୍ୱାରା କ'ଣ ଲାଭ ହେବ, ସେଇ ବିଷୟ ମଧ୍ୟ ଏଠି ଉଲ୍ଲେଖ କରାଯାଇଅଛି। 2 ପଦରେ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଦିନ ରାତି, ଏଠି ଲେଖା ହେଇନି ଯେ କେବଳ ରାତ୍ରିରେ, ଲେଖା ହେଇନି ଯେ କେବଳ ଦିନରେ, କିନ୍ତୁ ଦୁଇଟି ବିଷୟ ଲେଖା ହେଇଛି, ଦିନ ଓ ରାତ୍ରି। ଯେଉଁମାନେ ଈଶ୍ୱରଙ୍କର ବ୍ୟବସ୍ଥାକୁ ଧ୍ୟାନ କରନ୍ତି, ପ୍ରଭୁ ସେମାନଙ୍କୁ ଧନ୍ୟ ବୋଲିକି କହୁଅଛନ୍ତି ପ୍ରିୟମାନେ। ଆଉ ଏଠି ଆମେ ଦେଖିବା ଯେ ଏ ବାକ୍ୟ, ଏ ଯେଉଁ ଅଂଶଟି ଲେଖା ହୋଇଛି, ଯେଉଁ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ ଯେଉଁ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି, ତାହା ଆମ ଜୀବନ ନିମନ୍ତେ କେତେ ଦୂର ଫଳପ୍ରଦ, କେତେ ଲାଭଦାୟକ, କେତେ ତାମାନେ ଆମ ପାଇଁ ଗୋଟେ ଜରୁରୀ ବିଷୟ ଅଟେ, କେତେ ଇମ୍ପୋର୍ଟାଣ୍ଟ ଅଛି, ସେଇ ବିଷୟକୁ ଆମେ ଦେଖିବା। ଆମେ ଯଦି ଗୋଟେ ଦୁଇ ଦିନ ନ ଖାଇଲେ ପ୍ରିୟମାନେ, ଆମର ଦେହ କେମିତି ଲାଗେ? ବହୁତ ଦୁର୍ବଳ ହୋଇପଡ଼ୁ। ଆମେ ଯଦି ମାସେ ନ ଖାଇଲେ ଯେମିତି ଆମର ଦେହ ଅସୁସ୍ଥ ହୋଇଯାଏ, ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯିବ। ଠିକ୍ ସେମିତି ପ୍ରିୟମାନେ, ଆମେ ଯେତେବେଳେ ଈଶ୍ୱରଙ୍କର ଏ ବାକ୍ୟକୁ ଅଧ୍ୟୟନ କରୁନାହୁଁ, ତାହେଲେ ଆମର ଯେଉଁ ଆତ୍ମିକ ଜୀବନଟା ଅଛି ବହୁତ ଦୁର୍ବଳ ହୋଇଯିବ, ମୃତ୍ୟୁରେ ମଧ୍ୟ ପଡ଼ିଯିବ ଆମର ଆତ୍ମିକ ଜୀବନଟା। ଆଉ ଏଠି ଗୋଟେ ସୁନ୍ଦର ବିଷୟ ଏଠି ଲେଖା ହେଇଛି 3 ପଦ ଯେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ଆଉ ଏଇ ଯେଉଁ ରୋପିତ ବିଷୟଟା ଏଠି ଯେତେବେଳେ ଉଲ୍ଲେଖ କରାଯାଇଅଛି, ମୁଁ ଟିକେ ଧ୍ୟାନର ସହିତ ଏ ବିଷୟକୁ ମୁଁ ଦେଖିଲି, ଚିନ୍ତା କଲି ଯେ ଏଠି ଯେଉଁ ଗୋଟେ ରୋପିତ ବିଷୟଟା ଲେଖାଯାଇଅଛି, ରୋପିତ, ତ ଏହା କ'ଣ ହୋଇଥାଇପାରେ? ଆମେ ଦେଖୁଛୁ ଯେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଅର୍ଥାତ୍ ଯେଉଁ ବୃକ୍ଷକୁ ଜଳସ୍ରୋତ ପାଖରେ ରୋପଣ କରାଯାଇଛି। ରୋପିତ ଅର୍ଥ ହେଲା ଯେ ଜଣେ ଲୋକ ତାହାକୁ ରୋପଣ କରିଛି। ରୋପିତ ଅର୍ଥ ହେଲା ସେଇଆ। ଆମେ ଜଙ୍ଗଲ ମାନଙ୍କରେ ମଧ୍ୟ ଅନେକ ଗଛ ଦେଖିଥାଉ, ଘର ପାଖରେ ମଧ୍ୟ ଅନେକ ବୃକ୍ଷ ସବୁ ଆମେ ଦେଖିଥାଉ, ଯେଉଁ ବୃକ୍ଷ କି ଅଟୋମେଟିକ୍ ତାହା ହୋଇଥାଏ, ତାହାକୁ ଲୋକମାନେ ରୋପଣ କରିନଥାନ୍ତି। କିନ୍ତୁ ଏଠି ଗୋଟେ ସୁନ୍ଦର ବିଷୟ ଲେଖା ହୋଇଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଅର୍ଥାତ୍ କେହି ଜଣେ ତାକୁ ରୋପଣ କରିଛି, ରୋପିତ। ସେ ବିଷୟ ଉପରେ ଆମେ ଦେଖିବା। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନା, ଏପରି ବୃକ୍ଷ ସଦୃଶ ସେ ହେବ। ଆମେ ଦେଖୁଛୁ ଯେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ତାହା କିପରି ଭାବରେ ସତେଜ ଦେଖାଯାଏ, ଫଳ ଉତ୍ପନ୍ନ କରେ। ଆଚ୍ଛା ପ୍ରିୟମାନେ, ଏଇ ଯେଉଁ ବିଷୟଟା ଗୋଟେ ଏଠି ଉଲ୍ଲେଖ କରାଯାଇଅଛି, ତ ଆମ ଜୀବନ ନିମନ୍ତେ ଏଠି କ'ଣ ପ୍ରକାଶନ ଅଟେ? କେଉଁ ବିଷୟଟା ପ୍ରଭୁ ଆମକୁ ଏଠି ଜଣାଇବା ନିମନ୍ତେ ଚାହାନ୍ତି? ଈଶ୍ୱରଙ୍କର ଦାସ ଦାଉଦ କେଉଁ ବିଷୟଟା ଆମ ପାଇଁ ଏହା କହିବା ନିମନ୍ତେ ଚାହାନ୍ତି? ଆମେ କ'ଣ କରିବା? ଆମେ ଦେଖୁଛୁ ଯେ ଗୋଟିଏ ବୃକ୍ଷ ଯଦି ଭଲ ଭାବରେ ଯଦି ଉଠିବ, ଭଲ ବୃକ୍ଷ ହେବ, ତାହେଲେ ନିହାତି ଭାବେ ତାକୁ ଗୋଟେ ଜଳସ୍ରୋତର ଆବଶ୍ୟକତା ଅଟେ। ଆଉ ଯେତେବେଳେ ମୁଁ ଆମ ଅଞ୍ଚଳରେ ଗୋଟିଏ ତିଖାଲି ବୋଲିକି ଗୋଟେ ଡ୍ୟାମ୍ ଅଛି, ଆଉ ସେ ରୋଡ଼ ଉପରେ ମୁଁ ଯାଉଥିଲି ଆଉ ଦେଖିଲି ତାର ଦୁଇ ପାର୍ଶ୍ୱରେ ସେ ଡ୍ୟାମ୍ର ପାଣି ଭର୍ତ୍ତି ହେଇକି ରହିଛି। ଆଉ ତା ମଧ୍ୟରେ ଅନେକ ଗୁଡ଼ିଏ ବଡ଼ ବଡ଼ ଗଛ, ବିରାଟ ବଡ଼ ବଡ଼ ଗଛ ସବୁ ରହିଥିଲା। ଆଉ ଯେତେବେଳେ ସେ ଡ୍ୟାମ୍ର ପାଣିଟା ପୂର୍ଣ୍ଣ ହେଇଗଲା ଆଉ ତାର ଅଧ ପର୍ଯ୍ୟନ୍ତ ଯେତେବେଳେ ପାଣିଟା ଭର୍ତ୍ତି ହେଇକି ରହିଛି, ସେ ବୃକ୍ଷ ଗୁଡ଼ାକ ଶୁଖିଗଲା ଆଉ ବ୍ଲାକ୍ ହେଇକି କାଠ ଅବସ୍ଥାରେ ଅଛି, କେତେବେଳେ ମଧ୍ୟ ପଡ଼ିଯିବ। ଆଉ ମୁଁ ଦେଖିଲି ଯେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଆଉ ଯଦି ଜଳ ମଧ୍ୟରେ ଯଦି ଏଭଳି ବଡ଼ ଗଛ ଅଛି, ତାହା କାହିଁକି ବଞ୍ଚିଲା ନାହିଁ ପ୍ରିୟମାନେ? ଆଉ ତାହାର ଅର୍ଥ ହେଉଛି ଯେ ତା ପାଖରେ ଯେଉଁ ମାଟିର ଗୋଟେ ବୃକ୍ଷ ବଢ଼ିବା ନିମନ୍ତେ ଯେଉଁ ସବୁ ବିଷୟର ଆବଶ୍ୟକତା ରହିଥାଏ, ତାହା ସେଠି ପାଇଲାନି। କେବଳ ଜଳ ହିଁ ପାଇଲା, ଆଉ କିଛି ନଥିଲା ତାର ସେ ଯେଉଁ ବୃକ୍ଷକୁ ବଢ଼ାଇବା ନିମନ୍ତେ। ଆଉ ମୁଁ ଦେଖୁଛି ପ୍ରିୟମାନେ ଯେ ଗୋଟିଏ ଉତ୍ତମ ବୃକ୍ଷ ଫଳ ଫଳିବା ନିମନ୍ତେ ଯେଉଁ କେତୋଟି ବିଷୟର ଆବଶ୍ୟକତା ରହିଥାଏ, ତାହା ମଧ୍ୟରେ ପ୍ରଥମ ବିଷୟ ହେଲା ମାଟି, ମୃତ୍ତିକା, ତାହା ଆବଶ୍ୟକତା ହୋଇଥାଏ। ଆଉ ଦ୍ୱିତୀୟ ବିଷୟ ହେଲା ମଞ୍ଜି, ଯାହାଦ୍ୱାରା କି ବୃକ୍ଷ ତାମାନେ ଉପରକୁ ବଢ଼ିବ, ବୃକ୍ଷ ବୃଦ୍ଧି ହେବ। ଆଉ ତୃତୀୟ ବିଷୟ ହେଲା ପ୍ରିୟମାନେ ଜଳ। ଆଉ ଚତୁର୍ଥ ବିଷୟ ହେଲା ସାର। ଯଦି ମାଟି ଯଦି ଅଛି, ତାହେଲେ ସେଠି ମଞ୍ଜିକୁ ରୋପଣ କରାଯିବ। ଆଉ ମଞ୍ଜିକୁ ରୋପଣ କଲା ପରେ ତାହା ପତ୍ର କଅଁଳିକି ତାହା ବୃକ୍ଷ ରୂପରେ ବାହାରିବ। ଆଉ ଯେତେବେଳେ ବାହାରିବ, ତାକୁ ଗୋଟେ ଜଳର ମଧ୍ୟ ଆବଶ୍ୟକତା ଅଛି। ଆଉ ତାପରେ ପ୍ରିୟମାନେ, କେବଳ ଯେ ଖାଲି ଗଛ ଆଉ ଗଛ ବଢ଼ିବା ପାଇଁ ଜଳ, ମୃତ୍ତିକା, ମାଟି ହେଇଗଲେ ତାହା ହେବ ନାହିଁ, କିନ୍ତୁ ତା ପାଇଁ ଗୋଟେ ସାରର ମଧ୍ୟ ଗୋଟେ ଆବଶ୍ୟକତା ରହିଥାଏ, ଯେଉଁ ସାର ଦ୍ୱାରା ବୃକ୍ଷଟି ବହୁତ ସୁନ୍ଦର ଭାବରେ ବଢ଼ିଥାଏ। ଆଉ ଆମେ ଦେଖୁଛୁ ଆଜିକାଲି ଯେତେବେଳେ ଚାଷ କରାଯାଉଛି, ଲୋକମାନେ ସାର ଦୋକାନମାନଙ୍କୁ ଯାଇକି ବିଭିନ୍ନ କିସମର ସାର ସବୁ ଆଣିକି ବୃକ୍ଷ ନିକଟରେ ସେମାନେ ଦେଉଛନ୍ତି। ଏଥିପାଇଁ ଦେଉଛନ୍ତି ଯେ ବୃକ୍ଷ କିଭଳି ଭାବରେ ସତେଜ ହେବ, ବଢ଼ିବ ଆଉ ଭଲ ଫଳ ଫଳିବ, ତା ଉଦ୍ଦେଶ୍ୟରେ ସେମାନେ ସାର ବ୍ୟବହାର କରନ୍ତି। ମୋର କହିବା ଅର୍ଥ ପ୍ରିୟମାନେ, ଆମ ନିମନ୍ତେ ପ୍ରକାଶନ ଏହା ଅଟେ ଯେ ମାଟି ହେଉଛି ପ୍ରିୟମାନେ ଆମମାନଙ୍କର ଜଗତ। ଆମେ ଯେଉଁ ଯେଉଁ ଅଞ୍ଚଳରେ ଆମେ ବାସ କରୁଛୁ, ସେଇଟା ହେଉଛି ଗୋଟିଏ ମାଟି। ଆଉ ମଞ୍ଜି ହେଉଛି ପ୍ରିୟମାନେ ଆମେମାନେ ମନୁଷ୍ୟ। ମଞ୍ଜି ହେଉଛୁ ଆମେମାନେ ମନୁଷ୍ୟ। ଆଉ ଜଳ ହେଉଛି ସ୍ୱୟଂ ଆଉ ସେ କେହି ନୁହନ୍ତି, ସେମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହେଉଛନ୍ତି ଜୀବନ୍ତ ଜଳ। ଆଉ ସାର ଯାହାକି ପବିତ୍ର ଆତ୍ମା। ତ ଏତିକିଟା ବିଷୟ ହେବା ଦ୍ୱାରା ଗୋଟେ ଆମର ଆତ୍ମିକ ଜୀବନରେ ଗୋଟେ ନୂତନ ଭାବରେ, ଗୋଟେ ସୁନ୍ଦର ଭାବରେ ଗୋଟେ ଫଳ ଫଳିପାରିବ। ଗୋଟେ ଜଗତରେ ଆମେ ବସବାସ କରୁଛୁ ପ୍ରିୟମାନେ, ଆଉ ସେଇ ଜଗତ ମଧ୍ୟରେ ଆମେ ଗୋଟିଏ ଗୋଟିଏ ଛୋଟ ଛୋଟ ମଞ୍ଜି ଅଟୁ। ପ୍ରଭୁ ଆମକୁ ଏଠି ରୋପଣ କରୁଅଛନ୍ତି ପ୍ରିୟମାନେ, ମଞ୍ଜି ସ୍ୱରୂପେ। ଆଉ ଯେତେବେଳେ ଆମେ ଆମର ସେ ପତ୍ର କଅଁଳ ହେଇକି ବୃକ୍ଷ ରୂପରେ ଆମେ ବାହାରକୁ ଆସୁଅଛୁ, ସେଇ ସମୟରେ ପ୍ରିୟମାନେ ଆମକୁ ଜଳର ଆବଶ୍ୟକତା ହୋଇଥାଏ। ଆଉ ସେ ଜଳ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଯେତେବେଳେ ଆମେ ସେ ଜଳକୁ ଗ୍ରହଣ କରୁଛୁ ଆମର ବୃଦ୍ଧି ହେବା ନିମନ୍ତେ, ଆଉ ସେ ସମୟରେ ଆମକୁ ପବିତ୍ର ଆତ୍ମାଙ୍କର, ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମାଙ୍କର ଆବଶ୍ୟକତା ଅଟେ, ଯେଉଁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଏ ଜଗତରେ ଅନେକ କିଛି ଦାନ ପ୍ରାପ୍ତ ହେଇକି ଈଶ୍ୱରଙ୍କର ନିମନ୍ତେ ଆମେ ଫଳ ଫଳି ପାରିବା। ପ୍ରିୟମାନେ, ଆମେ ଦେଖିବା ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅଧିକାଂଶ ବାଇବେଲକୁ ପଢ଼ି ଅଛନ୍ତି। କେଉଁମାନେ 50 ବର୍ଷ ପଢ଼ିଛନ୍ତି, କେଉଁମାନେ 20 ବର୍ଷ, ଏମିତି ବିଭିନ୍ନ ପ୍ରକାର ପଢ଼ି ଅଛନ୍ତି ପ୍ରିୟମାନେ। କିନ୍ତୁ ମୁଁ କହିବା ନିମନ୍ତେ ଚାହିଁବି, ଯଦି ସେମାନେ ପଢ଼ି ଅଛନ୍ତି ଆଉ ଯଦି ତାକୁ ଯଦି କାର୍ଯ୍ୟ କରିନାହାନ୍ତି, ତାଙ୍କ ଦେହରେ ଯଦି, ତାଙ୍କ ମଧ୍ୟରେ ଯଦି ଈଶ୍ୱରଙ୍କର ସେ ଦାନ ଆଉ ଯଦି ସେ ଫଳ ଯଦି ନାହିଁ, ତାହେଲେ ଏତେ ବର୍ଷ ପଢ଼ିକି ମଧ୍ୟ କିଛି ଲାଭ ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଉଥିଲେ, ଆଉ ଯିବା ସମୟରେ ଯେତେବେଳେ ତାଙ୍କୁ ଭୋକ ହେଇଥିଲା, ଆଉ ସେ ସମୟରେ ଦୂରରୁ ଦେଖିଲେ ଗୋଟେ ବୃକ୍ଷକୁ। ଆଉ ନିହାତି ଭାବରେ ତାହା ଗୋଟେ ସତେଜ ଦେଖାଯାଇଥିବ। ଦୂରରୁ ଦେଖିଲେ ଏମିତି ଲାଗୁଥିବ, ନିଶ୍ଚିନ୍ତ ଭାବରେ ଯିଏ ବିଶ୍ୱାସ କରିବ, ହଁ, ଏଇଟା ଗୋଟେ ସୁନ୍ଦର ବୃକ୍ଷ ଗୋଟେ, ନିହାତି ଫଳ ଥିବ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ ଭୋକ ଲାଗିଲା, ସେ ବୃକ୍ଷ ନିକଟକୁ ଗଲେ ଆଉ ଦେଖିଲେ ଯେ ସେଇ ବୃକ୍ଷରେ ଗୋଟେ ହେଲେ ଫଳ ନଥିଲା। ଆଉ ପ୍ରଭୁ ଯୀଶୁ ସେ ବୃକ୍ଷକୁ ଅଭିଶାପ ଦେଇଥିଲେ ଆଉ ପର ମୁହୂର୍ତ୍ତରେ ସେ ବୃକ୍ଷ ଶୁଖି ଯାଇଥିଲା। ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ମଧ୍ୟ ଆମେ ଅନେକ ବାକ୍ୟକୁ ତ ପଢ଼ିଛୁ ସତ କଥା, କିନ୍ତୁ ବାକ୍ୟ ଅନୁସାରେ ଆମେ କେବେ ମଧ୍ୟ ଚାଲିନାହୁଁ। ସେ ଈଶ୍ୱରଙ୍କର ଦାନକୁ ଆମେ ପାଇନାହୁଁ। ସେ ଫଳକୁ ଆମେ ପ୍ରାପ୍ତି, ଫଳ ପ୍ରାପ୍ତି ଆମେ ହୋଇପାରିନାହୁଁ। ସେ ପବିତ୍ର ଆତ୍ମାକୁ ଆମେ ଗ୍ରହଣ କରିନାହୁଁ। ଯୀଶୁଙ୍କୁ ସେ ଜଳ ରୂପେ ଆମେ ଗ୍ରହଣ କରିନାହୁଁ। ପବିତ୍ର ଆତ୍ମାକୁ ସାର ରୂପେ ଗ୍ରହଣ କରିନାହୁଁ। ଜଗତକୁ ଆମର ମୃତ୍ତିକା ଭାବରେ ଆମେ ଗ୍ରହଣ କରିନାହୁଁ। ତାହା ପାଇଁ ପ୍ରିୟମାନେ, ଆଜି ଆମେ ଗୋଟେ ଗୋଟେ ଫଳ ଶୂନ୍ୟ ହୋଇକି ଆମମାନେ ରହିଅଛୁ ପ୍ରିୟମାନେ। ଆଉ ତେଣୁ ଗୋଟେ ଦୁଇଟା ବାଇକ୍ ଅଛି, ଆଉ ଗୋଟେ ବାଇକ୍ରେ ଗୋଟେ ଟାଙ୍କିରେ ତେଲ ପୁରା ଭର୍ତ୍ତି ହେଇକି ଥିବ। ଗୋଟେ ଥର ମଧ୍ୟ ମୁଁ କହିଥିଲି ଏ ବିଷୟ। ଆଉ ତାର କାର୍ବୋରେଟର ବନ୍ଦ ଥିବ। ଆଉ ଗୋଟେ ବାଇକ୍ରେ ତେଲ ଅଧ ଲିଟର ଥିବ ଆଉ ତ କାର୍ବୋରେଟରଟା ଅନ୍ ଥିବ। ନିହାତି ଭାବେ ଯେଉଁଟା ଅଧ ଲିଟର ଥିବ ଆଉ ଅନ୍ ଥିବ ତେଲ, ସେଇ ବାଇକ୍ଟା ଆଗକୁ ଯିବ। କିନ୍ତୁ ଯେଉଁଟା ବନ୍ଦ ଥିବ, ଟାଙ୍କି ଭର୍ତ୍ତି ହେଇଥିଲେ ମଧ୍ୟ ଯିବ ନାହିଁ। କିନ୍ତୁ ଆମେ ଯଦି ଠିକ୍ ସେଇଭଳି ଈଶ୍ୱରଙ୍କର ଏଇ ବାକ୍ୟକୁ ଯଦି ପଢ଼ୁଛୁ ଆଉ ଆମର ଏ ଯେଉଁ ହୃଦୟ ରୂପୀ ଯେଉଁ କାର୍ବୋରେଟର ଅଛି, ତାକୁ ଯଦି ଆମେ ଅଫ୍ କରିକି ରଖିଛୁ ପ୍ରିୟମାନେ, ତାହେଲେ ଆମର ଜୀବନରେ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରିବ ନାହିଁ। ଆଉ ଆମର ଯେଉଁ ଆତ୍ମିକ ଜୀବନଟା ଆଗକୁ ମଧ୍ୟ ବଢ଼ିପାରିବ ନାହିଁ ପ୍ରିୟ। ତେଣୁ ଆମର ଯେଉଁ ହୃଦୟ ରୂପୀ କାର୍ବୋରେଟର ଅଛି, ତାହାକୁ ଆମେ ନିହାତି ଭାବେ ଆମକୁ ଅନ୍ କରିବାକୁ ପଡ଼ିବ, ଯେଉଁଦ୍ୱାରା କି ଆମେ ଈଶ୍ୱରଙ୍କର ଯେଉଁ ବାକ୍ୟ ଆମେ ପଢ଼ୁଛୁ, ତାହାକୁ ଧ୍ୟାନ ସହିତ ରହୁଛୁ। ଆମେ ସେ ପବିତ୍ର ଆତ୍ମାକୁ ସାର ରୂପେ ଯେତେବେଳେ ଗ୍ରହଣ କରୁଛୁ, ତାହେଲେ ଆମର ଏଇ ଆତ୍ମିକ ଜୀବନ ରୂପ ଅତି ସୁନ୍ଦର ଭାବରେ ବଢ଼ି ଉଠିବ, ସତେଜ ହେବ ପ୍ରିୟମାନେ। ଆଉ ସେଥିପାଇଁ ଆମକୁ ସେ ପବିତ୍ର ଆତ୍ମାଙ୍କର ସାହାଯ୍ୟଟା ନିହାତି ଆବଶ୍ୟକତା ଅଟେ ପ୍ରିୟମାନେ। ଆମେ କ'ଣ କରୁ? ଅନେକାଂଶ ସମୟରେ ବାକ୍ୟକୁ ତନ ତନ କରି ଆମେ ପଢ଼ିଥାଉ। କେତେଟା ପୃଷ୍ଠା ଅଛି, କେତେ ବିନ୍ଦୁ ବିସର୍ଗ ଅଛି, ସବୁ ବିଷୟ ଆମେ ଲେଖୁ। ଆଉ ଯେତେବେଳେ କମ୍ପିଟିସନ୍ ମାନଙ୍କର ମଧ୍ୟ ଆମେ ଗୋଟେ ଗୋଟେ ବଡ଼ ବଡ଼ ସିଲ୍ଡ ଆଣିକି ଆଣିଥାଉ, ବହୁତ ଗୁଡ଼ାଏ ଆମେ ପଢ଼ିଥାଉ ପ୍ରିୟମାନେ। କିନ୍ତୁ ମୁଁ କହିବି ଯେ ଯେତେବେଳେ ଆମେ ବାକ୍ୟକୁ ପଢ଼ୁଛୁ, ଏହା ଗୋଟେ ମୋ ପାଇଁ ଗୋଟେ ଆଜିର ଆତ୍ମିକ ଆହାର, ଏହା ଭାବିକି ଆମକୁ ପଢ଼ିବାର ଅଛି। ଏହା ନୁହେଁ ଯେ ଆମେ ଏହାକୁ ନେଇକି ଆମେ ତର୍କ କରିବୁ, ଏହାକୁ ନେଇକି ମୁଁ ଏତିକି ଜାଣିଛି ବୋଲି କହିବୁ, ସଭା ସମିତିରେ ମୁଁ କହିବି ଏତିକି ବିଷୟ, ସେତିକି ବିଷୟ ଏଠି ଲେଖା ହେଇଛି, ଏତିକି ପୃଷ୍ଠାରେ ଏତିକି ଲେଖା ହେଇଛି କହିପାରିବି, ତାହା ଭଲ କଥା। କିନ୍ତୁ ପ୍ରିୟମାନେ, ମୁଁ କହିବା ନିମନ୍ତେ ଚାହିଁବି ଯେ ଏ ବାକ୍ୟକୁ ଆମେ ଈଶ୍ୱରଙ୍କର ଆହାର ବୋଲିକି, ଆଉ ଯେଉଁ ଆତ୍ମିକ ଆହାର ଈଶ୍ୱରଙ୍କର ବଚନ, ଏହାକୁ ତାହା ଭାବିକି ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଆମ ଜୀବନରେ ପ୍ରିୟମାନେ, ଆମେ ଯେପରି ଗୋଟେ ନୂତନ ଭାବରେ ଗୋଟେ ଅନେକ ପ୍ରକାର ଫଳ ଫଳି ପାରିବା ଆତ୍ମାଙ୍କ ଦ୍ୱାରା, ସେଇ ବିଷୟକୁ ଆମକୁ ଦେଖିବାକୁ ପଡ଼ିବ ପ୍ରିୟମାନେ। ତେଣୁ ମୁଁ କହିଲି ଯେ ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ତାକୁ ମଧ୍ୟ ପ୍ରଭୁ ଧନ୍ୟ କହୁଛନ୍ତି ପ୍ରିୟମାନେ। କିନ୍ତୁ ପ୍ରଭୁ ଏହାକୁ ମଧ୍ୟ ଧନ୍ୟ କହିବେ ଯେ ଯେଉଁମାନଙ୍କର ଦ୍ୱାରା ଫଳ ଉତ୍ପନ୍ନ ହେବା। ଯଦି ଫଳ ଶୂନ୍ୟ, ତାହେଲେ ଯେତେ ପଢ଼ିଲେ ମଧ୍ୟ ଲାଭ ନାହିଁ। କାହିଁକି ନା 3 ପଦରେ ଲେଖାଯାଏ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ଏଇଟା ଗୋଟେ ପ୍ରଭୁଙ୍କର ଗୋଟେ କେତେ ବଡ଼ ଗୋଟେ ଆମ ପାଇଁ ଗୋଟେ ଆଶୀର୍ବାଦ ଯେ ଯେଉଁମାନେ ବାକ୍ୟକୁ ପଢ଼ନ୍ତି ଏବଂ କାର୍ଯ୍ୟକାରୀ କରନ୍ତି ଆଉ ଫଳ ଉତ୍ପନ୍ନ କରନ୍ତି, ସେମାନଙ୍କ ନିମନ୍ତେ ଏହା ଯେ ସେମାନେ କ'ଣ କରନ୍ତି, ସେ ଯାହା କରେ ତାହା ସଫଳ ହେବ। କାହିଁକି? ସେମାନଙ୍କର ପାଖରେ ଫଳ ଅଛି। ସେଦିନ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବୃକ୍ଷ ନିକଟକୁ ଯାଇ ଗଲେ, କିନ୍ତୁ ଯଦି ଫଳ ପାଇଥାନ୍ତେ, ତାଙ୍କୁ ଯେଉଁ ଭୋକ ଲାଗୁଥିଲା, ଖାଇଲା ପରେ ନିଶ୍ଚିନ୍ତ ଭାବେ ତାଙ୍କୁ ଗୋଟେ ତୃପ୍ତି ଲାଗିଥାନ୍ତା, ତାଙ୍କୁ ଗୋଟେ ଭଲ ଲାଗିଥାନ୍ତା ତାଙ୍କ ଜୀବନକୁ, ଯେହେତୁ ସେ ମନୁଷ୍ୟ ରୂପୀ ଥିଲେ। କିନ୍ତୁ ପ୍ରିୟମାନେ, ତାହା ପାଇଲେ ନାହିଁ। ଆମ ଜୀବନରେ ମଧ୍ୟ ସେଭଳି ସଦାପ୍ରଭୁ ଆମକୁ ଦେଖିକି ଆମ ନିକଟକୁ ଆସିବା ନିମନ୍ତେ ଚାହୁଁଛନ୍ତି ପ୍ରିୟମାନେ, ଆସୁଅଛନ୍ତି ପ୍ରିୟମାନେ। କିନ୍ତୁ ଯେତେବେଳେ ଆମେ ଯଦି ଫଳ ଶୂନ୍ୟ ହେଇକି ରହିଯାଉଅଛୁ, ତାହେଲେ ନିହାତି ଭାବେ ଆମେ ମଧ୍ୟ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବାନି। ଆମର ଜୀବନ ଶୁଖିଯିବ ପ୍ରିୟମାନେ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବୃକ୍ଷ ନିକଟକୁ ଗଲେ, ଫଳ ନ ପାଇକି ଅଭିଶାପ ଦେଇଥିଲେ, ତାହା ଶୁଖି ଯାଇଥିଲା। ଆଜି ଆମର ଜୀବନ ମଧ୍ୟ ଠିକ୍ ସେଇଭଳି ଶୁଖିବା ଅବସ୍ଥାରେ ଅଛି ପ୍ରିୟମାନେ। ତେଣୁ ମୋ କହିବା ଅର୍ଥ, ଆମେ ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା, ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା ସହିତ ଆମେ ଫଳ ପ୍ରାପ୍ତି ହେବା, ଫଳ ପ୍ରଦାନ କରିବା, ଯେଉଁଟାକି ଅନ୍ୟମାନଙ୍କର ଗୋଟେ ଆଶୀର୍ବାଦ କାରଣ ହେଇପାରିବ ଏବଂ ପ୍ରଭୁଙ୍କର ଆମେ ଗୌରବ କରିପାରିବା ପ୍ରିୟମାନେ। ଆଉ ନିହାତି ଭାବେ ମୁଁ କହିବି, ଯେଉଁ ଗୋଟେ ବୃକ୍ଷ ପାଇଁ, ଆଉ ଥରେ କହିବି, ଗୋଟେ ମାଟିର ଆବଶ୍ୟକତା ଅଟେ, ଗୋଟେ ମଞ୍ଜିର ଆବଶ୍ୟକତା ଅଟେ, ଜଳର ଆବଶ୍ୟକତା ଅଟେ ଆଉ ସାର। ଆଉ ଏ ମାଟି ହେଉଛି ଆମମାନଙ୍କର ଜଗତ, ଯେଉଁଠି ଆମେ ଅଛୁ। ଆଉ ମଞ୍ଜି ଅଛି ପ୍ରିୟମାନେ ଆମେ ସମସ୍ତେ।
ଆଉ ଜଳ ହେଉଛି ସେ ଜୀବନ୍ତ ଜଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ସାର ହେଉଛି ପବିତ୍ର ଆତ୍ମା। ଆଉ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଏ ବାକ୍ୟ ନିହାତି ଆବଶ୍ୟକତା ଅଟେ ଆମ ନିମନ୍ତେ, ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ, ସମସ୍ତଙ୍କ ନିମନ୍ତେ। ବାକ୍ୟ ବିନା ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରିବା ନାହିଁ, ଜାଣିପାରିବା ନାହିଁ କି ଫଳ ମଧ୍ୟ ଫଳିପାରିବା ନାହିଁ। ଆଉ ଯେତେବେଳେ ଆମେ ବାକ୍ୟକୁ ପଢ଼ୁଛୁ, ଆମ ହୃଦୟ ରୂପୀ ଯେଉଁ କାର୍ବୋରେଟର ଅଛି, ତାହାକୁ ଆମେ ଅନ୍ କରିବା ପ୍ରିୟମାନେ, ଯେଉଁଦ୍ୱାରା କି ଆମେ ଫଳପ୍ରାପ୍ତି ହୋଇପାରିବା ଏବଂ ଆମର ଆତ୍ମିକ ଜୀବନ ମଧ୍ୟ ଆଗକୁ ଯାଇପାରିବ। ଏ ଅଳ୍ପ ବିଷୟ ବୁଝିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.